ଦୀର୍ଘ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଟାଙ୍ଗୀ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ଜୁଆ ଖେଳ ହେବା ଏବଂ ଏହି ଜୁଆ ଖେଳ ଯୋଗୁଁ ବିଭିନ୍ନ ସ୍ଥାନରେ ଅସାମାଜିକ କାର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ସୂଚନା ମୁତାବକ, ଟାଙ୍ଗୀ ପୋଲିସର ମୁଣ୍ଡବିନ୍ଧା ସାଜିଥିବା ବେଣୀ ପଥର ଜୁଆ ଆଡ୍ଡାରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହିତ 70,240 ଟଙ୍କା ଜବତ କରିଛି ଟାଙ୍ଗୀ ପୋଲିସ। ଏହାସହ ଜୁଆ ଖେଳରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି ଟାଙ୍ଗୀ ପୋଲିସ। ହଂସରାଡ଼ି ଗ୍ରାମର ପ୍ରଫୁଲ୍ଲ ରାଉତ ଏବଂ ସଞ୍ଜୟ ସାହୁ ହୋଇଥିବା ବେଳେ ପାରିଓରଡ଼ ଗ୍ରାମର ଅର୍ଜୁନ ନାୟକଙ୍କ ସହିତ କନ୍ଧନୟାଗଡ଼ ଗ୍ରାମର ସଞ୍ଜୟ ସାହୁଙ୍କୁ ଗିରଫ କରି 200/21ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘ ଦିନ ଧରି ସୁନାମ ଅର୍ଜନ କରିଥିବା ଏବଂ ଚଣ୍ଡେଶ୍ୱର ନାଁକୁ ମାନଚିତ୍ରରେ ଖରାପ କରି ବେଣୀ ପଥର ଜୁଆ ଆଡ୍ଡା ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ଏପରିକି ଏହି ବେଣୀ ପଥର ଜୁଆ ଆଡ୍ଡାରେ ସ୍ଥାନୀୟ ଅଞ୍ଚଳର କିଛି ରାଜନେତା ସାମିଲ ହେବା ସହ ଦୈନିକ ଲକ୍ଷାଧିକ ଟଙ୍କାର ଜୁଆ ଖେଳ ହେଉଥିଲା। ଏହି ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବଂ ଟାଙ୍ଗୀ ଥାନା ଅଧିକାରୀ ବିଜୟ ମଲ୍ଲିକ ବାରମ୍ବାର ଚଢ଼ାଉ ଜାରି କରିଥିଲେ ବି ଧରିବାରେ ବିଫଳ ହେବା ପରେ ପୋଲିସ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଏହି ଜୁଆ ଆଡ୍ଡା ଚଢ଼ାଉ କରି ସଫଳ ହେବା ଏବଂ ଖୁବ୍ ଶୀଘ୍ର ଆହୁରି ଅଧିକ ଜୁଆଡ଼ିଙ୍କୁ ଗିରଫ କରିବ ବୋଲି ଚେତାବନୀ ଦେଇଛି ଟାଙ୍ଗୀ ପୋଲିସ। ଏହି ବେଣୀ ପଥର ଜୁଆ ଆଡ୍ଡାରେ ଚଢ଼ାଉ କରି ଅଞ୍ଚଳବାସୀଙ୍କର ହୃଦୟ ଜିଣିଛନ୍ତି ପୋଲିସ ବିଭାଗ। ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛି ପୋଲିସ ବିଭାଗ।
ଚଣ୍ଡେଶ୍ୱର ଏରିଆ ଯେଉଁ ବେଣାପଥର ଅଛି, ସେ କାଜୁ ଜଙ୍ଗଲରେ ବଡ଼ ରକମର ଜୁଆ ଚାଲିଛି ବୋଲି ଅନେକ ଥର ଆମକୁ ଖବର ଆସିଥିଲା। ଆମେ ମଧ୍ୟ ଚେଷ୍ଟା କରିଥିଲୁ, ବହୁତ ଥର ରେଡ଼୍ ବି କରିଛୁ, ସବୁଥର ଅସଫଳ ରହିଥିଲୁ। କିନ୍ତୁ ଗତକାଲି ପାଖାପାଖି 3ଟା ସମୟରେ ଆଇଆଇସିଙ୍କୁ ଖବର ଆସିଲା ପରେ ଟାଙ୍ଗୀ ଆଇଆଇସି ଗୋଟେ ଟିମ୍ ପଠାଇଲେ ଖବରଟା ଭେରିଫାଏ କରିବା ପାଇଁ। ସେମାନେ ଭେରିଫାଏ କରୁ କରୁ ସେଠି ଦେଖିଲେ 10-15 ଲୋକ ଜୁଆ ଖେଳୁଛନ୍ତି। ପୁଣି ଥରେ ଆସିକି ଥାନାରୁ ଫୋର୍ସ ନେଇ ଗଲାବେଳକୁ କାଳେ ଲେଟ୍ ହେବ, ସେଥିପାଇଁ ସେମାନେ ସେଠି ଡିସାଇଡ଼୍ କଲେ ସେ ଜୁଆ ରେଡ଼୍ କରିବେ। କିନ୍ତୁ ତା ପୂର୍ବରୁ ତାଙ୍କର ଜଣେ ଯିଏ ଜଗୁଆଳି, ସିଏ ଦେଖିପାରିକି ଚିଲେଇ ଦେଲେ ଯେ ପୋଲିସ ଆସିଲାଣି, ସମସ୍ତେ ଦୌଡ଼ିକି ପଳାଅ। ତେଣୁକରି ସବୁ ଲୋକ ସେଠି ଦୌଡ଼ିକି ପଳାଉଥିଲେ। ପୋଲିସ ତାଙ୍କୁ ଚେଜ୍ କଲା। ଚେଜ୍ କରି 4 ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କର ନାଁ ହେଉଛି ପ୍ରଫୁଲ୍ଲ ରାଉତ ହଂସରାଡ଼ିର, ସଞ୍ଜୟ ସାହୁ ହଂସରାଡ଼ିର, ଅର୍ଜୁନ ନାୟକ ତାଙ୍କ ଘର ପାରିଓରଡ଼, ଆଉ ସଞ୍ଜୟ କୁମାର ସାହୁ ତାଙ୍କ ଘର ହେଉଛି କନ୍ଧ ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳର। ଏଇ 4 ଜଣଙ୍କୁ ସେମାନେ ଧରିଲେ ଏବଂ ଟଙ୍କା ପାଖାପାଖି 70,240 ଟଙ୍କା, ଗୋଟେ ଜୁଆ ପାଲି ଆଉ ପାଖାପାଖି 29ଟା ଗ୍ୟାମ୍ବଲିଂର ଯେଉଁ ଗୋଟି ଅଛି, ଜୁଆ ଗୋଟି ସେମାନେ ପାଇଲେ। ତ ଆକ୍ୟୁଜ୍ମାନଙ୍କୁ ଧରିକି ଅଣାଗଲା। ଅନ୍ୟ ଲୋକମାନେ ଦୌଡ଼ିକି ପଳେଇଲେ। ଅନ୍ୟ କିଏ କିଏ ଖେଳୁଥିଲେ ସେମାନେ ଯଦିଓ କହିପାରିଲେ ନାହିଁ, କିନ୍ତୁ ଖେଳ କିଏ କରାଉଥିଲା ସେ ମୁଖ୍ୟ ଦୁଇ ଆସାମୀଙ୍କ ନାଁ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିପାରିଛୁ। ତଦନ୍ତର ଆବଶ୍ୟକତା ଯୋଗୁଁ ତାଙ୍କ ନାଁଟା ଆମେ ଗୋପନ ରଖୁଛୁ। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏଇ କେସ୍ର ଯିଏ ଟିମ୍ ଲିଡ଼୍ କରିଥିଲେ ତାଙ୍କ ନାଁ ହେଉଛି ଏଏସ୍ଆଇ ଭଗବାନ ସ୍ୱାଇଁ, ଆଉ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଆଇସି ନିଜେ। ଏ କେସ୍ରେ ସମ୍ପୃକ୍ତ ଅନ୍ୟ ଯେଉଁମାନେ ବି ଅଛନ୍ତି, ଆମେ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବୁ।
ସାର୍, ମଙ୍ଗଳାଯୋଡ଼ିରୁ ଖବର ଆସୁଛି, ମଙ୍ଗଳାଯୋଡ଼ିରୁ ମଧ୍ୟ କିଛି ଆକ୍ୟୁଜ୍ ଧରା ହେଇଛନ୍ତି ସାର୍?
ହଁ, ତଦ୍ରୁପ ଆଉ ଗୋଟେ କେସ୍ ହେଇଛି, କେସ୍ ନମ୍ବର 201/2021। ସେଠି ମଧ୍ୟ ମଙ୍ଗଳାଯୋଡ଼ି ଏରିଆରୁ ଖବର ଆସିଲା ହଠାତ୍ କରି ଗୋଟେ ଖେଳ ହେଉଛି ବୋଲି। ସେଠି ଏସ୍ଆଇ PK ନାୟକଙ୍କ ନେତୃତ୍ୱରେ ଗୋଟେ ପୋଲିସ ଟିମ୍ ଯାଇ ପହଞ୍ଚିଲା। ସେଠି ସେମିତି ଲୋକମାନେ ପୋଲିସକୁ ଦେଖିକି ବୋଧେ ଆଗୁଆ ଖବର ପାଇଗଲେ, ଦୌଡ଼ିକି ପଳେଇଲେ। ତଥାପି ପୋଲିସ ସେମାନଙ୍କୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ଜଣଙ୍କ ନାଁ ହେଉଛି ପ୍ରଦୀପ କୁମାର ଜେନା, ଆଉ ଜଣେ ହେଉଛନ୍ତି ସୁରେନ୍ଦ୍ର ବିଶ୍ୱାଳ, ସୁଶାନ୍ତ ମଲ୍ଲିକ, ଚିତ୍ତରଞ୍ଜନ ସାହୁ। ସମସ୍ତଙ୍କର ମଙ୍ଗଳାଯୋଡ଼ି ଟାଙ୍ଗୀ ଥାନା ଏରିଆର। ତାଙ୍କ ପାଖରୁ ପାଖାପାଖି 2000 ଟଙ୍କା, ଗୋଟେ ଜରି ପାଲ, ତାସ 2 ମୁଠା ଆଉ 4ଟା ଗାଡ଼ି ସିଜ୍ କରାହେଇଛି। ସେମାନଙ୍କୁ ମଧ୍ୟ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରାହେଉଛି। ଜଣଙ୍କର ନାଁ ମଧ୍ୟ ଆମେ ଆସର୍ଟେନ୍ କରିଛୁ, ଯିଏ ଏଇ ଖେଳ କରାଉଥିଲେ, ଯିଏ ମୁଖ୍ୟ କିଙ୍ଗ ପିନ୍, ତ ତାଙ୍କୁ ମଧ୍ୟ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏଇ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି ଏସ୍ଆଇ ପୁଷ୍ପଲତା ବେହେରା।